ସଭାପତିତ୍ୱ ମୁଣ୍ଡ ଟେକିଲା ବିବାଦ। ଅଡୁଆରେ ପଡ଼ିଲେ ନବୀନ, ଫିକା ପଡ଼ିଲା ଶଙ୍ଖ ଶିବିରର ସେଲିବ୍ରେସନ। ଅସନ୍ତୋଷ ନିଆଁ ଭିତରେ ନବୀନ ବନିଲେ ନବମ ଥର ସଭାପତି। ଶଙ୍ଖ ଭବନରୁ ବିଦ୍ରୋହୀଙ୍କୁ ଦୂରରେ ରଖି ଦଳ ସଜାଡ଼ିବାକୁ ମଙ୍ଗ ଧରିଛନ୍ତି ନବୀନ। ଏପଟେ ବିଷ ଉଗାଳିଲେଣି ଅସନ୍ତୁଷ୍ଟ ବରିଷ୍ଠ, ଦେଇଛନ୍ତି ଯୁଦ୍ଧಂ ଦେହି ଡାକରା। ରଣେନ୍ଦ୍ର, ପ୍ରଫୁଲ୍ଲ, ଶଶି, ଭୂପିନ୍ଦର ଆଉ ସନା କେହି ବି ଆସିଲେନି ଶଙ୍ଖ ଭବନ। ଏପଟେ ବିବାଦୀୟ ତିନି ସାଂସଦ ବି ମାଡ଼ିଲେନି ପାଖ। ସେପଟେ ବରିଷ୍ଠଙ୍କ ଅନୁପସ୍ଥିତି ବିଜେଡିରେ ସୃଷ୍ଟି କରିଛି କମ୍ପନ। ସତ୍ତା ହରାଇ ଏବେ ବିରୋଧୀ ଆସନରେ ବିଜେଡି। ଦଳର ଦଳପତି ଭାବେ ନବମ ଇନିଂସ ଆରମ୍ଭ କରିଛନ୍ତି ନବୀନ। ହାରର କରିଛନ୍ତି ସମୀକ୍ଷା, ନେତାଙ୍କୁ ଦେଇଛନ୍ତି ରାଜନୀତିର ଗୁରୁମନ୍ତ୍ର।
ବିଜୁ ଜନତା ଦଳ ସବୁବେଳେ ତାର ଆଦର୍ଶରେ ଦୃଢ଼ ରହିଛି ଓ ରହିବ। We missed the last election with a narrow margin, even though BJD got more popular votes. This is because we couldn't effectively counter their false narrative. Even now, creating false narratives is the main strategy against the BJD. We should be aggressive in exposing this false narrative, especially in the social media.
ସଂଗଠନ ମଜବୁତ କରିବାକୁ ନବୀନ ଅଣ୍ଟା ଭିଡୁଥିବା ବେଳେ ଏପଟେ ବିଦ୍ରୋହ ନେଲାଣି ତୀବ୍ର ରୂପ। କିନ୍ତୁ ଦଳର ଆଗଧାଡ଼ିର ନେତା ସାଜିଛନ୍ତି ଆଖି ବୁଜି କ୍ଷୀର ପିଉଥିବା ବିଲେଇ। ଯୁକ୍ତି କରୁଛନ୍ତି ଦଳରେ କନ୍ଦଳ ରହିଛି, ତଥାପି ସବୁକିଛି ଠିକ୍ଠାକ୍ ଚାଲିଛି। ଏସବୁ ଭିତରେ କିନ୍ତୁ ନବୀନ ହିଁ ଏକମାତ୍ର ନେତା ବୋଲି ସମସ୍ତେ ଗ୍ରହଣ କରୁଛନ୍ତି। ଅନ୍ତତଃ ନେତୃତ୍ୱକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ ଟିକିଏ ଥମିବାର ଆଶା କଅଁଳିଛି। ନବମ ଥର ପାଇଁ ଶଙ୍ଖ ଦଳର ମୁଖିଆ ବନିଲେ ନବୀନ। ଶପଥ ନେଉ ନେଉ ପାଣ୍ଡିଆନଙ୍କୁ ଦେଲେ କ୍ଲିନ୍ ଚିଟ୍। ପରାଜୟର କାରଣ ସୋସିଆଲ ମିଡିଆ ମୁଣ୍ଡରେ ଲଦି ଦୋଷୀଙ୍କ ମୁଣ୍ଡରୁ ସବୁ ଭାର ଓହ୍ଲାଇ ଦେଇଛନ୍ତି ସୁପ୍ରିମୋ।
ଏବଂ ସେ ଆମ ସମସ୍ତଙ୍କର ପୂଜ୍ୟ, ତାଙ୍କ କୌଣସି ସ୍ୱାସ୍ଥ୍ୟଗତ କାରଣ ଖରାପ ଥିବ, ତେଣୁ ମୁଁ ଭାବୁଛି ସେଇଥିପାଇଁ ସେ ଆଜି ଆସିନାହାନ୍ତି।
ଦଳରେ ଦେଖାଦେଇଥିବା ଫାଟ ଭରିବା, ଅସନ୍ତୁଷ୍ଟଙ୍କୁ ଘରକୁ ବାହୁଡ଼େଇ ଆଣିବା ଓ ସର୍ବୋପରି ସର୍ବସମ୍ମତି କ୍ରମେ ଦଳର ନୂଆ ମଙ୍ଗୁଆଳ ବାଛିବା ପରି ତମାମ ଚ୍ୟାଲେଞ୍ଜ ଏବେ ନବୀନଙ୍କ ଆଗରେ। ଏସବୁ ଚ୍ୟାଲେଞ୍ଜକୁ ସାମ୍ନା କରି କିଭଳି ଦଳର ସାଂଗଠନିକ ସ୍ଥିତିକୁ ପୂର୍ବ ଭଳି ମଜବୁତ କରିବେ, ସେ ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହିତ ସ୍ୱାଧୀନ ଆଲୋକ ଡାଙ୍ଗୁଆଙ୍କ ରିପୋର୍ଟ, ଫୋକସ_ପ୍ଲସ।